କେଉଁଝର ସହିତ ସମ୍ପର୍କ ବଢ଼ିବା ସହିତ ସହିତ ଭାଇ ଭାଉଜଙ୍କ ସହିତ ବି ସମ୍ପର୍କ ବଢ଼ୁ। ଆଉ let's grow together. ଭାଇ ଭାଉଜଙ୍କୁ ନେଇକି ଚାଲିବା ଆଉ ସେମାନେ ବି ମାନେ ଗ୍ରୋ କରନ୍ତୁ ଲାଇଫରେ, ହେଲା। ଏଇଟା ହିଁ ଆମର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଦୁଇ ଜଣ ସାରାକୁ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଖାଇବା, ଆମେ ଖାଇଲୁ।
ସାଙ୍ଗମାନେ, ଆଜି ସଣ୍ଡେ ଅଛି ଆଉ ସଣ୍ଡେରେ ଆମ ଷ୍ଟଲ୍ ଲାଗିଯାଇଛି। ଦେଖନ୍ତୁ କେତେ ଭିଡ଼ ଅଛି। ଷ୍ଟଲ୍ ଲାଗୁ ଲାଗୁ ମଉସା ଜଣେ ଆମର ଆସିଛନ୍ତି ଛତିଶଗଡ଼ରୁ ଖାଇବା ପାଇଁ ମୋ ପାଖକୁ। ସାର୍, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି? ଚିକେନ୍ ଚକୁଳି ଖାଉଛନ୍ତି, କରାଟ କଲିଜା ଟିକେ ଟ୍ରାଏ କରନ୍ତୁ। ଦେଇଛନ୍ତି? ଭାଇ ଆମର ଦେଇଛନ୍ତି କରାଟ କଲିଜା ବି। ସାର୍, ଭଲ ଲାଗିଲା ତ ଖାଇବା ପାଇଁ? ଆପଣ ଛତିଶଗଡ଼ରୁ ଆସିଛନ୍ତି ନା? ଭାଇ, ଚକୁଳି ଚିକେନ୍ କେମିତି ଲାଗିଲା?
ବଢ଼ିଆ ହେଇଛି ଭାଇ।
ସତରେ ଭଲ ଲାଗିଲା?
ସତରେ ଭଲ ଲାଗିଲା ଭାଇ।
କୋଉଠୁ ଆସିଥିଲେ ଭାଇ ଖାଇବା ପାଇଁ?
କଟକରୁ ଆସିଥିଲି।
କଟକରୁ ଆସିଥିଲେ? ଏରିଆ ଭାଇଚାରା ଏରିଆ।
ଆସିବି ଆସିବି ବୋଲି କିନ୍ତୁ ଆସିପାରୁନଥିଲି। ଫିଲହାଲ ଗୋଟେ କାମ ପଡ଼ିଲା, ସେଥିପାଇଁ ଆସିଲି। ଆଉ ଆମ ଫୋର୍ ହ୍ୱିଲର ବି ନେଇକି ଆସୁ, ଆମ ଗାଡ଼ି ଆଗରେ ଗୋଟେ ଗାଡ଼ି ରହିଯାଇଛି ତ ବାଧ୍ୟ ହେଇକି ଆମେ ଲାବଣ୍ୟ ଛକରୁ ଚାଲି ଚାଲି ଯାଇକି ଆସିଛୁ।
ଲାବଣ୍ୟ ଛକରୁ ଚାଲି ଚାଲି ଆସିଛନ୍ତି? ତାହେଲେ ଖାଇସାରନ୍ତୁ, ଯଦି ମୋ ବସ୍ ନ ମିଳିଲା ମୁଁ ନେଇକି ଆପଣଙ୍କୁ ଲାବଣ୍ୟ ଛକରେ ଛାଡ଼ିଦେବି, ହେଲା?
ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଛାଡ଼ିଦେବି। କାହିଁକି ନା କଟକରେ ମୋତେ ଏତେ ସାହାଯ୍ୟ କରିଛନ୍ତି, ମୁଁ ସେ ଋଣ ସୁଝି ପାରିବିନି। ଯେତେବେଳେ SCB ମେଡ଼ିକାଲରେ ଭାଉଜ ଆଡ଼ମିସନ୍ ହେଇଥିଲେ, ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ ଋଣ ମୁଁ କେବେ ବି ସୁଝି ପାରିବିନି। ଆଉ ମୋ କଟକରୁ ମୋ ଭାଇମାନେ ଆସିଛନ୍ତି ମାନେ ତାଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ମୁଁ ଆପଣଙ୍କୁ ନେଇକି ଛାଡ଼ିଦେବି, ହେଲା? ଖାଇସାରନ୍ତୁ।
Thanks to you.
ଭାଇମାନଙ୍କୁ ସାଙ୍ଗମାନେ ଆଣିକି ବରାଳ ଲଜରେ ଛାଡ଼ିଦେଲି। ଦେଖନ୍ତୁ, ଆମ କେଉଁଝର ବରାଳ ଲଜରେ ସେମାନେ ରହୁଛନ୍ତି, ତାଙ୍କୁ ଆଣିକି ଛାଡ଼ିଦେଲି। ଗାଡ଼ି ଅପେକ୍ଷା କରି କରି ମିଳିଲାନି। ମୁଁ କହିଲି ଚାଲନ୍ତୁ ଭାଇ, ମୁଁ ଆପଣଙ୍କୁ ଛାଡ଼ି ଦେଇକି ଆସିବି। ଛାଡ଼ି ଦେଇକି ଆସିଲି। ଭାଉଜ କିନ୍ତୁ ଏକା ଷ୍ଟଲ୍ରେ ବସୁଛନ୍ତି। ସେଠି କେତେ ଭିଡ଼ ଥିଲା ଷ୍ଟଲ୍ ନି କି?
ବହୁତ ଭିଡ଼ ଥିଲା।
ଭାଉଜ ପାରିବେ କି ନାହିଁ କିଏ ଜାଣି, ହିସାବ ଭୁଲ କରୁଛନ୍ତି, ଭାଉଜ ପାରୁନାହାନ୍ତି।
ଯାଉ, ଆମେ ଯାଇଥିଲୁ ବୋଲି ଭାଇ ଆମକୁ ସ୍ପେଶାଲି ନିଜେ ସେ ଟାଇମ୍ ବାହାର କରିକି ଆଣି, ସେପଟେ ଦୋକାନ ଭିଡ଼ ଅଛି ତଥାପି ସେ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ।
ଆପଣଙ୍କୁ ଧନ୍ୟବାଦ। ଆପଣମାନେ କଟକରୁ ଆସିଛନ୍ତି ମାନେ କଟକରେ ଆକ୍ଚୁଆଲି ଆଜ୍ଞା ବହୁତ ଭାଇଚାରା, ବୁଝିଲେ କି?
ଆଜ୍ଞା।
ମୋତେ ଏତେ ହେଲ୍ପ କରିଛନ୍ତି, ମୁଁ ସେ ଋଣ ଆଜି ପର୍ଯ୍ୟନ୍ତ ସୁଝି ପାରିବିନି କି ମରିବା ପର୍ଯ୍ୟନ୍ତ ବି ସୁଝି ପାରିବିନି। ମୋତେ ବହୁତ ହେଲ୍ପ, ଏବେ ବି ଗଲେ ବି ହେଲ୍ପ କରୁଛନ୍ତି।
ସେଇ ତ ହେଲା ଆମ ଭାଇଚାରା ସହର କଟକ ଆମର ଆଉ।
ସେଇଟା ହେଲା ଆମର ଭାଇଚାରା ସହର। ଆଉ ଆପଣମାନେ ରୁହନ୍ତୁ, ମୁଁ ଯାଇଛା ଟିକେ ବେପାର।
ଆଉ ସାଙ୍ଗମାନେ, ଯେଉଁମାନେ ବି ସବସ୍କ୍ରାଇବର ଅଛନ୍ତି, ଭାଇଙ୍କ ପାଖକୁ ଆସନ୍ତୁ ଟିକେ, ମାନେ ଆପଣ ଚକୁଳି ଚିକେନ ନହେଲେ ଆପଣ କରାଟ କଲିଜା କି ନହେଲେ ସାଧା ବି ଯାହା ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଆସିକି ମାନେ ନିହାତି ଟେଷ୍ଟ କରନ୍ତୁ।
ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ।
ସପୋର୍ଟ କରନ୍ତୁ।
ହଉ ଭାଇ, ରହିଲି।
Thank you.
ଖାଇବା ନମ୍ବର ୱାନ୍।
ବଢ଼ିଆ ଖାଇବା, ବେଷ୍ଟ ଥିଲା, ବେଷ୍ଟ ଥିଲା।
ହଉ, ରହୁଛି ଭାଇ। ଆସିଛି ଯେତେବେଳେ ମାର୍କେଟ, ଏକାଥରେ ଭାଇଙ୍କ ପାଖରୁ ଟିକେ ଚିଙ୍ଗୁଡ଼ି ଧରିକି ପଳେଇବା। ପୁରା ବଡ଼ ବଡ଼ ସାଇଜର ଚିଙ୍ଗୁଡ଼ି ଗୁଡ଼ା ଅଛି, ଏଇଥିରୁ ନେଇକି ପଳେଇବା ଭାଇଙ୍କ ପାଖରୁ। ଆଉ ଦିଅ ଭାଇ, ମୋତେ ଦେଇଦିଅ, ମୁଁ ପଳାଇ। ଜଲ୍ଦି ଦିଅ, ମୋ ଷ୍ଟଲ୍ ସିଆଡ଼େ ଭାଉଜ ଏକା ସମ୍ଭାଳି ପାରିବେନି। ଜଲ୍ଦି ମୋତେ ଦିଅ, ବିଦା କର। ମୋତେ ଆଗେ ଦେଇଦିଅ, ମୋତେ ଆଗେ ଭାଇ ଟିକେ ଦେଇଦିଅ। ସବୁ ଚୋପା ଗୁଡ଼ା ଖୋଲିଦବ। ହଁ, ସବୁ ଖୋଲିଦିଅ। ପୋଇ ଟିକେ 3-4 ଦିନ ହେଲା ନେଇକି ରଖିଲିଣି, ଛୋଟ ଚିଙ୍ଗୁଡ଼ି ମୁଁ ପାଉନି କି ଘାଣ୍ଟ କରିପାରୁନି। ଲାଷ୍ଟକୁ ଏ ମାଛ ମୁଣ୍ଡ ନେଇକି ଘାଣ୍ଟ କରିବା। ଆଉ କ'ଣ କରିବା? ଏଇଟା ବଡ଼ ଚିଙ୍ଗୁଡ଼ିଟା ନା, ଘାଣ୍ଟଟା ଭଲ ଲାଗିବନି। ଛୋଟ ଚିଙ୍ଗୁଡ଼ି ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ବଡ଼ ଚିଙ୍ଗୁଡ଼ି ଏତେ ଖାସ୍ ଲାଗିବନି, ତେଣୁକରି ମାଛ ମୁଣ୍ଡ ନେଇକି ଘାଣ୍ଟ କରିଦେବା। ଆଉ ପୁରା ରେଡ଼ି ହେଇଗଲା, ପୁରା ରେଡ଼ି ହେଇଗଲା, ଏଇନା ନେଇକି ପଳେଇବା। ଆଉ
ଗଭର୍ଣ୍ଣମେଣ୍ଟ ଯୋଉ ତାଙ୍କର ଇଏ ଅଛି।
ଏଇଟା ମେନ୍ ଜିନିଷ ଚିଙ୍ଗୁଡ଼ିରୁ ବାହାର କରିବା ଦରକାର, ନହେଲେ ବେଶୀ ପେଟ କାଟେ। ଏଇଟା ଆକ୍ଚୁଆଲି ତାର ଗୋଟେ କ'ଣ କୁହନ୍ତି ସେଟାକୁ ଭାଇ ତ? ଆଚ୍ଛା, ସୂତାଟା ନାଇଁ କି? ସେ ସୂତାଟା ବାହାର କରିବା ଦରକାର ନିହାତି।
କେତେ ହେଲା ଭାଇ?
ବାହାରେ ବି ସବସ୍କ୍ରାଇବ କରୁଛୁ, ହେଲା, ବାହାରେ ବି ସବସ୍କ୍ରାଇବ କରୁଛୁ। ଆଉ ମାନେ ଖାଦ୍ୟ ଏ କ୍ଲାସ୍।
ଯାହା ହଉ, ସେଇଭଳିଆ ଆପଣଙ୍କ ସପୋର୍ଟ ରହିଲେ ଯାଇକି ମୁଁ ଆଗକୁ ଯାଇପାରିବି, ନହେଲେ ଟୋଟାଲି ଦି ପାଦ ପଛକୁ ଯିବି ପଛେ ଦି ପାଦ ଆଗକୁ ଯାଇପାରିବି।
ନାଇଁ ନାଇଁ ନାଇଁ, ଆପଣ ଆଗକୁ ଯିବେ, ଆମେ ବି ଆପଣଙ୍କ ସହିତ ଅଛୁ। ମୋ ସାଙ୍ଗମାନଙ୍କୁ ବି ନେଇକି ଆସିଛି, ହେଲା। ଆଉ ଯେଉଁମାନେ ବି ଦେଖୁଛନ୍ତି, ମୁଁ ସଜେଷ୍ଟ କରିବି ଯେ ଆପଣ କେଉଁଝରକୁ ଆସନ୍ତୁ। ଆଉ କେଉଁଝର ତ ଆମର ପ୍ରସିଦ୍ଧ ମାନେ ମଟନ୍ ପାଇଁ ସ୍ପେଶାଲି। ଆଉ ଶାଳ ପନିର ଏଠି ଭାଇ ଭାଉଜ ଦେଉଛନ୍ତି। ଯେତିକି ଆପଣ ପଇସା ଦେବେନି, ତାଠୁ ବେଶୀ ସ୍ନେହ ପାଇବେ, ବୁଝିଲେ କି ନାହିଁ? ଆଉ ଆସିକି ଟିକେ ଖାଇକି ଯାଆନ୍ତୁ, ସ୍ନେହ ସଦା ମାନେ ଟିକେ ବଢ଼ୁ, ମାନେ କେଉଁଝର ସହିତ ସମ୍ପର୍କ ବଢ଼ିବା ସହିତ ସହିତ ଭାଇ ଭାଉଜଙ୍କ ସହିତ ବି ସମ୍ପର୍କ ବଢ଼ୁ। ଆଉ let's grow together. ଭାଇ ଭାଉଜଙ୍କୁ ନେଇକି ଚାଲିବା ଆଉ ସେମାନେ ବି ମାନେ ଗ୍ରୋ କରନ୍ତୁ ଲାଇଫରେ, ହେଲା। ଏଇଟା ହିଁ ଆମର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଦୁଇ ଜଣ ସାରାକୁ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଖାଇବା, ଆମେ ଖାଇଲୁ। ଆଉ ଭାଉଜ ବି ଆମକୁ ଦେଲେ। ଆମେ ତ ଲାଷ୍ଟ ଟାଇମ୍ରେ ପହଞ୍ଚିଲୁ, ହେଲା। ଆଉ ଏଇଟା କ'ଣ କରାଟ ବି ଖାଇଲୁ, ଭାଉଜ ଆମକୁ ଦେଲେ, ଚିକେନ ବି ଦେଲେ, ଝୋଳ ଦେଲେ। ଆଉ that two ଇଏ ମୋତେ ଲଡୁ କହିଲା ଯେ ମାନେ ଆମର ଝୋଳଟା ମସଲା ନାହିଁ। ମୁଁ ତ ଦେଖେ ସବୁବେଳେ, ବଟ୍ ଆଜି ରିଏଲି ଫିଲ୍ କଲୁ ଆମେ ଯେ ତେଲ ମସଲା ନାହିଁ। ଯାହାର ଡାଇବେଟିସ୍ ଅଛି, ସୁଗାର ଅଛି, ବିପି ଅଛି, ସମସ୍ତେ ଆସି ଖାଇପାରିବେ।
ଆରାମରେ।
ମାନେ ହାଇଲି ରେକମେଣ୍ଡେବଲ, ହେଲା। ଆଉ ବିନୋଦ, କିଛି କହ ଟିକେ ଭାଇ ଭାଉଜଙ୍କ।
ଭଲ ଲାଗିଲା ଖାଇବା, ଭଲ ଲାଗିଲା।
ହେଲା। ଆଉ ଠିକ ଅଛି।
ଭାଇ, ଆପଣଙ୍କୁ ଡେରି ହେଲା କ'ଣ ପାଇଁ କି ମୁଁ ଆସିବାଟା? ଯୋଉ ଦି ଜଣ ଭାଇ ଆମର କଟକରୁ ଆସିଥିଲେ, ତାଙ୍କୁ ନେଇକି ଟିକେ ଛାଡ଼ିକି ଆସିଲି ବରାଳ ଲଜରେ। ବରାଳ ଲଜରେ ରହୁଛନ୍ତି, ତାଙ୍କୁ ଛାଡ଼ିକି ଆସିଲି ତ ସେଟା ଟିକେ ଡେରି ହେଇଗଲା, ସରି ଲିଟୁ ଭାଇ।
ଆଚ୍ଛା, No problem, no problem, no problem.
ଆଉ
ଆମେ ଆହୁରି ଅପେକ୍ଷା କରିବୁ, ହେଲା। ତ ବ୍ୟସ୍ତବହୁଳ ନାଇଁ, ଆମ ଘର କେଉଁଝର ଭାଇ, ହେଲା।
ଭାଇ ଆମର ଭୁବନେଶ୍ୱରରୁ ଆସିଛନ୍ତି, ମୁଁ ତାଙ୍କୁ ଆଜି ଆଣିକି ଆସିଛି।
ତ ମାନେ ଯିଏ ବି ଭିଉଅର୍ସ ଦେଖିବେ ସେମାନେ ଜାଣି ବି ପାରିବେ, ହେଲା। ତ କିଛି ଅସୁବିଧା ନାହିଁ ଭାଇ, ଆଉଥରେ ଆସିବୁ, ହେଲା।
ନିହାତି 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 ନିହାତି।
ତ ବହୁତ ବହୁତ thank you. ଆପଣଙ୍କର ଡେଲି ଲିମିଟ୍ ଇଏ ହେଇଯାଇଛି, କ୍ରସ୍ ହେଇଯାଇଛି, ଆମକୁ ଦିଅନ୍ତୁ, ଆମେ ଇଏ କରିବୁ ଆଉ, ହେଲା।
ଓହୋ,
ଆଉ ମୋ ତରଫରୁ ବି ଭାଇମାନଙ୍କୁ ଦିଲ ସେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହଁ, ନମସ୍କାର, ନମସ୍କାର।
ଚିକେନ, କରାଟ କଲିଜା, ମଟର ତରକାରୀ ସବୁ ଖତମ, ଖାଲି ଚିକେନ ଝୋଳ ଟିକେ ବଳିଛି ହେଲା। କିନ୍ତୁ ହେଲେ ବି ଭାଇମାନେ ମୋର ଖାଉଛନ୍ତି ଚିକେନ ଝୋଳ ସହିତ ଚକୁଳି ହେଲା।
ହଁ, ଯାହା ଅଛି ଖାଇଦଉଛନ୍ତି ଆଉ।
ସଫିସିଏଣ୍ଟ, ପୁରା ସଫିସିଏଣ୍ଟ। ଚକୁଳି ଦେଇଦିଅ, ଚିକେନ ଝୋଳ ଦେଇଦିଅ, ଆରାମରେ ଖାଇକି ଯିବେ ହେଲା।
ହଁ, ଆସିଛନ୍ତି ମାନେ ଆଉ ଫେରିକି ଯିବେ ନା, ଯାହା ହେଲେ ଖାଇକି ଯିବେ।
ନାଇଁ, ଫେରେଇବାନି। ଲେଟ୍ରେ ଆସିଲେ 12:30 ନାଇଁ, 11:30 ପାଖାପାଖି ହେଇଛି ନା, 11:30, 11:30 ହେଇଛି, ଲେଟ୍ ହେଇଗଲାଣି, ସେଥିପାଇଁ ଟିକେ ସର୍ଟ ହେଇଗଲା ମୋର ଆଉ, ନହେଲେ ଥାନ୍ତା ନାଇଁ କି।
11:30। ହଁ
ଯାହା ଅଛି ଭାଇମାନଙ୍କୁ ଦେଇକି ଖାଇକି ବିଦା କରିବା ଆଉ, ନା କ'ଣ?
ହଁ
ଲାଷ୍ଟକୁ ସାଙ୍ଗମାନେ ଷ୍ଟଲ୍ ଭାଙ୍ଗିଲୁ, ସବୁ ସରିଗଲା, ଆଉ କିଛି ବି ନାହିଁ, ଖାଲି ଚକୁଳି ଦୁଇଟା ବଞ୍ଚିଲା। ଯେତିକି ଚିକେନ ଝୋଳ ଥିଲା ଭାଇମାନଙ୍କୁ ମୋର ସବୁ ଖାଇଦେ ଦେଇଦେଲି। କାର୍ଡ଼ ବି ଟଙ୍କାଟେ ରଖିଲିନି। ମୁଁ କହିଲି ଖାଲି ଚିକେନ ଝୋଳ ଚକୁଳି, ଆପଣ ମୋର ପଇସା ରଖିବେନି, ଆପଣ ଯେମିତି ଖାଆନ୍ତୁ। ଭାଇ ତ ଦେଲେ, ମୋର ସବୁ ସରିଗଲା। ବର୍ତ୍ତମାନ ମୋ ଷ୍ଟଲ୍ ଭାଙ୍ଗୁଛି, ଆଉ ଏତିକି ଚକୁଳି ଖାଲି ରହିଲା, ଆଉ ଏତିକି ଚକୁଳି ମୋର ରହିଗଲା, ଆଉ ସବୁ ସରିଗଲା। ଚିକେନ ଝୋଳ ଫିକେନ ଝୋଳ ସବୁ ସରିଗଲା। ଷ୍ଟଲ୍ ଭାଙ୍ଗିବି, ଅଟୋ ଆସିଲେ ପଳେଇବୁ ଆଉ, ନାଇଁ କି?
ହଁ,
ହଁଟା ମାରିବ ନା ଆଉ, ହଁଟା ନ ମାରିଲେ ଭିଡ଼ିଓଟା ଆମର ଭାଇରାଲ ହଉନି।
ଏ ଭୋକ ବି ଲାଗିଲାଣି, ଘରେ ଗଲେ ପୁଣି ରୋଷେଇ ହବ।
ନା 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 ନା, ତମେ ହଁଟା ମାଇନେ ଯାଇକି ମୋ ଭିଡ଼ିଓଟା ଭାଇରାଲ ହବ।
ଓହୋ, ମୁଁ ହଁ ମାଇଲେ।
ହଁ, ନା, ତୁମେ ହଁ ନ ମାରିଲା ମୋ ଭିଡ଼ିଓ ଟୋଟାଲ ଭାଇରାଲ ହଉନି। ମୁଁ କ'ଣ କରିବି କୁହ ନା? ଏତେ ଖଟୁଛି କି ଭିଡ଼ିଓ ଟୋଟାଲ ଭାଇରାଲ ହଉନି କି ସବସ୍କ୍ରାଇବ୍ ବି କେହି କରୁନାହାନ୍ତି, ବଡ଼ ଟେନସନ୍।
ଭଲ ପାଇବା ଟିକେ ଦଉନାହାନ୍ତି ଆଉ, ନା କଣ?
ଭଲ ପାଇବା ଦଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ଓହୋ,
ଆଉ ଭଲ ପାଇବା ନଦେଲେ ଆଉ କେମିତି ଆସୁଛନ୍ତି ଆମ ଷ୍ଟଲକୁ ଖାଇବା ପାଇଁ? ଭଲ ପାଇବା ଦଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଭାଇ ମୋର।
ହଁ, ସେଇଟା ବି ଠିକ କଥା।
ଆଉ ସାଙ୍ଗମାନେ ଦେଖୁଛନ୍ତି ତ, ସକାଳେ ଚକୁଳି କରାହେଉଥିଲା ଆମର, ଏଇଥିରେ କେମିତି କୋତରା ହେଇକି ପଡ଼ିଛି, ଏଇଟା ସଫା କରିଦେଇ ଆମକୁ ଟାଇମ୍ ନାହିଁ। ମୁଁ ମୋର ମାର୍କେଟରୁ ତ ଚିଙ୍ଗୁଡ଼ି ଧରିକି ପଳେଇ ଆସିଥିଲି, ଆଉ ତାକୁ ଭାଜି ଦିଏ ଆଗେ, ଦୁଇଟା ଭାତ ଖାଇଦଉ, ତାପରେ ଯେଉଁ କଥା। ଭୋକ ପ୍ରବଳ ଲାଗିଲାଣି, ଆଉ ଟାଇମ୍ ହେଉନି ସବୁ କାମ କରିବା ପାଇଁ। ଆଇଁଷଟା ଭାଜି ସାରିଲେ ଏକାଥରେ ପୋଛାପୋଛି କରିବୁ ଗ୍ୟାସ୍ ଆଉ, ନାଇଁ କି?
ହଁ, ଆଉ କୁହନା ଲିପି, ଭୋକରେ ମାନେ ଜ୍ଞାନ ହଜିଗଲାଣି ପୁରା।
ଭୋକରେ ଜ୍ଞାନ ହଜିଲାଣି ବା।
ଖାଲି ଖାଇସାଇଲେ ତାପରେ ପୋଛା ପୋଛି ଧୁଆ ଧୁଇ ଯାହା କରିବା କଥା କରିବା।
ହଁ, ସେଇଆ କରିବା। ଆଉ ପୁରା ବଡ଼ ସାଇଜ୍ର ଚିଙ୍ଗୁଡ଼ି ଗୁଡ଼ା ଅଛି, ମାନେ 2 ପିସ୍ ଖାଇଦେଲେ ମନ ଶାନ୍ତି ହେଇଯିବ, ନାଇଁ କି?
ହଁ, ରସୁଣ କଞ୍ଚା ଲଙ୍କା ଟିକେ ପାଗ କରି ଖାଇଦବା ପଖାଳ, ନା କଣ?
ପଖାଳ ଖାଇଦେବା, ତରକାରୀ ବୋଧେ ଟାଇମ୍ ନାହିଁ। ପଖାଳ ଖାଇଦେବା, ରାତିକି ଦେଖିବା।
ହଉ, ଆଉ ଟାଇମ୍। ହୁଁ,
ମାଛ ମୁଣ୍ଡ ଯେଉଁ ଆଣିଛି ତାକୁ ଟିକେ ପୋଇ ପକେଇକି ଘାଣ୍ଟ କରିବା, ନହେଲେ ଖାଇବା ରାତି ଆଉ।
ହଁ, ରାତି କରିଦବା।
ଟିକେ ନଉଟେଇ ଦେବା। ପୁରା କଡ଼ା ଭଜା ମା କରିଦେବା ନା?
ହଁ
ପୁରା କଡ଼ା ଭଜା ନ କଲେ ଭଲ ଲାଗିବନି, ନାଇଁ?
ହଁ,
କଡ଼ା ଭଜା କରିଦେବା। ଆଉ ଗୋଟେ ଜିନିଷ ବି ସାଙ୍ଗମାନେ ଆଣିଛି, ମୋର ଆଉ ମନ ନଥିଲା। ମାଛ ବିହନ ଆଣିଛି, ଆଉ ତା ସାଙ୍ଗରେ ସେ ଯେଉଁ କ'ଣ ଗୋଟେ ଖସକା ଗୁଡ଼ା ନା କ'ଣ ମିଶେଇ ଦେଇଛି, ମିଶେଇକି ରଖିଛି, ଆକୁ ଭାଜିବି। ପଖାଳ ଆଜି ଖାଇବି ନା, ବଢ଼ିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ପୁରା କଡ଼ା ଭଜା ହେଇଗଲା। ବର୍ତ୍ତମାନ ଆକୁ ଖୋଲି ଦେଇକି ମାଛ ମଞ୍ଜିଟାକୁ ଭାଜିବା। ପୁରା କଡ଼ା ଭଜା ହେଇଗଲା। ଆଉ ହେଇଛି ନା କଡ଼ା ଭଜା ନା ଆଉ କରିବି?
ହେଇଛି ହେଇଛି।
ହେଇଛି। ମୋ ଛୁଆ ଗୁଡ଼ାକୁ ଭୋକ ଲାଗିଲାଣି ଯେ ସେ ଖାଲି ବାଇଆ ହେଇଗଲେଣି ଖାଇବେ ବୋଲି। ମାଛ ମଞ୍ଜିଟା ସେଇଥିରେ, ସେଇ ତେଲରେ ପକାଇଦେବା। ଇଏ ଗୋଟେ ପଖାଳ ଆଇଟମ୍, ବଢ଼ିଆ ଲାଗିବ ଖାଇବା ପାଇଁ। ତୁମେ ତୁମ ଲୁଣ ପକାଉଥାଅ, ମୁଁ ମୋ ଲୁଣ ପକେଇ ସାରିଲେ ଗୋଟେ ଖାଇଦିଏ ଆଗେ।
ହଁ, ତମେ ଆଗ ଖାଅ।
ବହୁତ ଭୋକ।
ଭୋକ ଜୋର ହେଲାଣି, ଆଉ ଅପେକ୍ଷା ନା।
ଏଠୁ ସାଙ୍ଗମାନେ ମୋ ପାଗଟା ବିଲାତି, କଞ୍ଚା ଲଙ୍କା, ରସୁଣ, କଞ୍ଚା ବିଲାତି। ଭୋକ ମାନେ ଯାହାକୁ କୁହନ୍ତି ଭୋକ।
ପ୍ରବଳ ଭୋକ।
ଚିଙ୍ଗୁଡ଼ି। ଆଉ ଝୋଳ ବୁଡ଼େଇ ଖାଅ, ବଢ଼ିଆ ଲାଗୁଛି।
ପାଗଟା ବଢ଼ିଆ ଲାଗୁଛି, କଞ୍ଚା ବିଲାତି ନା।
ମାଛ ମଞ୍ଜିଟା ପୁରା କଡ଼ା ଭାଜିଛ କିନ୍ତୁ।
ପୁରା ପୋଡ଼ ପୋଡ଼ କରିଦେଇଛି ପୁରା।
ପୁରା ପୋଡ଼ ପୋଡ଼, ଗରମ ଅଛି। ବେଶୀ ମାଛ ମାଛ ଖାଇ ହେବନି, ପୁରା ଝାଡ଼ା ହେଇଯିବି ନହେଲେ। ଥରେ ଖାଇ ପୁରା ଝାଡ଼ା ହେଇଥିଲି।
ପେଟ କାଟ। ଏତିକି ଖାଇଲେ କିଛି ହବନି, ତମେ ସେଟା ଅଧିକ ଖାଇଦେଲ ଆଉ ପୁରା ଅଧା କିଲୋ ପାଖାପାଖି ଏକା ଖାଇଦେଲ ଆଉ।
ବହୁତ ଗୁଡ଼େ ଖାଇଦେଲି। ଚିଙ୍ଗୁଡ଼ିଟା ପୁରା ପାଗ କରିଦେଲ କି?
ହଁ, ସିଏ ଗୋଟେ ଆଇଟମ୍ ଖାଇଛି, ଇଏ ଗୋଟେ ଆଇଟମ୍।
ଭଲ ଲାଗିଲା।
ହୁଁ।
ମୋର ବୁଡ଼େ ବୁଡ଼େ ଖାଉଛି, ମୋର ସରିଗଲାଣି। ତମେ ତମର ଆରାମରେ ବସି ଖାଉଥାଅ।
ମୁଁ ମୋର ଆରାମସେ ଖାଏ ହେଲା। ତମେ ଖାଇସାରିଲାଣି, ତମେ ଉଠିଯିବ ଆଉ।
ଏଇ ଚିଙ୍ଗୁଡ଼ିଟା କିନ୍ତୁ ଝୋଳ କରିଛି ନା, ଆଉ ବଢ଼ିଆ ଲାଗିଥାନ୍ତା।
ପୁରା ମଟନ ଭଳିଆ ଲାଗିଥାନ୍ତା କିନ୍ତୁ।
ଏମିତି କେତେ ବଢ଼ିଆ ଲାଗେ।
ଆଉ।
ସମୟ ନାହିଁ, ଆଉ କଣ କରିବା। ଆଜି ପାଗଟା ସତରେ ସାଙ୍ଗମାନେ ବହୁତ ବଢ଼ିଆ। ମାନେ ସକାଳୁ ନେଇକି ସନ୍ଧ୍ୟା ହେଲାଣି, ମାନେ ଟୋଟାଲ୍ ଆଜି ବର୍ଷା ବର୍ଷା କିଛି ନାହିଁ। ଆଜି ପାଗ ବହୁତ ବଢ଼ିଆ ଅଛି। ଚାଲିଲି ମୁଁ ଦୋକାନରେ ଯାଇକି ଟିକେ ଡ୍ୟୁଟି କରିବି। ଆଉ ଡ୍ୟୁଟି କରିକି ରାତି ପୁଣି ଘରକୁ ଯିବି। ଆଉ କାଲି ଭାବୁଛି ଷ୍ଟଲ୍ଟା ବନ୍ଦ କରିବି, ସୋମବାର ଅଛି। ଇଆଡ଼େ ଟିକେ ବାହାର କାମ ବି ଅଛି, ସବୁ ସରିବା ପାଇଁ ପଡ଼ିବ। ତେଣୁକରି କାଲି ଟିକେ ଷ୍ଟଲ୍ଟା ବନ୍ଦ କରିଦେବା। ଆଉ ପୁରା ସୁନସାନ ରାତି ସାଙ୍ଗମାନେ। ମୁଁ କେଉଁଠିକି ଆସିଛନ୍ତି ଜାଣିଛନ୍ତି ନା? କେଉଁଝରରୁ 13 କିଲୋମିଟର ଦୂରିଆ ଆସିଛି, ଗୁହାଲଚଟୁଆ ବୋଲି ଗୋଟେ ଗାଁଟେ ଡିମ୍ବ ଆଗକୁ। ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର କିଟକିଟ, କୁଆଡ଼େ କିଛି ବି ନାହିଁ, ପୁରା ଅନ୍ଧାର କିଟକିଟ। ମୁଁ ରାସ୍ତା ଉପରେ, ପିଚୁ ରାସ୍ତା ଉପରେ ଛିଡ଼ା ହେଇଛି। କ'ଣ ପାଇଁ ଆସିଛି ଜାଣିଛନ୍ତି ତ? ମୋ ପିଲାଟା ଆକ୍ଚୁଆଲି ଯିଏ କାମ କରେ, ସେ ମାନେ 10 ଦିନ କେତେ ହେଲାଣି 6ଟା ସାର୍ଟ ମୋଠୁ ନେଇଥିଲା, ସେ ଆଜି ପର୍ଯ୍ୟନ୍ତ ସରେଇନି। ଯେ ବର୍ଷା ହେଲା, ତାର କରେଣ୍ଟ ଫରେଣ୍ଟ ରହୁନି ଗାଁରେ, ସରେଇ ପାରୁନି। କଷ୍ଟମର ଆସି ଯେତେବେଳେ ମୋତେ ମାଗିଲେ, ମୁଁ କହିଲି, ଭାଇ, ତୁମ କାମ ଚାଲିଛି, ସରିନି, ବର୍ଷା ହେଉଛି ବୋଲି ପିଲାଟା ସରେଇନି। ଆମେ ସେଇଟା ନେବା ପାଇଁ ଆକ୍ଚୁଆଲି ଆସିଛୁ। ସେ ସେଇ ଉପରେ କରୁଛି, ଏଇ ଘରଟା ତାଙ୍କର। ସେ ଉପରେ ବସିକି କରୁଛି। ସରିଯାଇଛି କେତେ ଗୁଡ଼େ, 5ଟା ସରିଛି, ଆଉ ଗୋଟେ ସରିନି। ଆଇରନ୍ ଫାଇରନ୍ ମାରୁଛି, ଆଇରନ୍ ମାରିଲେ ନେଇକି ଯିବୁ। କଷ୍ଟମରକୁ ସାଙ୍ଗରେ ଧରିକି ଆସି, ଏକା ଜମା ଆସିପାରିବିନି। ଏ ଯେଉଁ ଅନ୍ଧାର କିଟକିଟି, ମୋତେ ନିଜକୁ ଡର ଲାଗୁଛି। ସେଥିପାଇଁ ମୁଁ କଷ୍ଟମରକୁ ସାଙ୍ଗରେ ଧରିକି ଆସି, ଚାଲ ଯିବା, ଧରିକି ଆସିବା ତାଙ୍କ ଘରୁ। ସେ ଉପରେ ଆଇରନ୍ ମାରିଛି, ମାରିସାରିଲେ ନେଇକି ଯିବୁ। ଆଉ କରିବାକୁ ଫିନିଶ୍ ସରିଗଲା। କେତେଟା? ଗୋଟେ ହେଇଛି, ଗୋଟେ ହେଇଛି। ଆଉ ଦିଅ ଜଲ୍ଦି ମାର, ଆମେ ଯିବୁ। ହଁ, ନାଇଁ ନାଇଁ, ଘରେ କିଛି ନାହିଁନି କହିଲେ, କାଲି ତୁମ ହାତରେ ଶାଗ ପଠେଇବେ କହିଛନ୍ତି, ହେଲା, କାଲି ପଠେଇଦେବେ। ତମେ ଟିକେ ଜଲ୍ଦି ମାର, ଆମେ ପୁଣି ଏତେ ଗୁଡ଼େ ବାଟ ଯିବୁ। ପୁରା ରାତି ଯେ କିଟକିଟି ହେଇଗଲାଣି ଅନ୍ଧାର। ପିଲାଟା ବର୍ତ୍ତମାନ ଆଇରନ୍ ମାରୁଛି, କେତେବେଳେ ସରିବ କେଜାଣି। ଏଠୁ ଯିବି ମୁଁ, 9ଟା ବାଜିଲାଣି। ବହୁତ ଅନ୍ଧାର କିନ୍ତୁ ଏପଟେ, ଭାରି ଡର ଲାଗେ। ଏତେ ଡର ଲାଗେ ମାନେ ରାତିରେ ଆସିବାଟା ଭାରି ଡର, କାହିଁକିନା ବିଲ ଫିଲ ଏରିଆ ନା, ସାପ ଫାପ ବାହାରନ୍ତି, ଭାରି ଡର ଲାଗେ। ତା ଛୁଆଟା ପାଠ ପଢ଼ୁଛି, ତା 2ଟା ଝିଅ ଆକ୍ଚୁଆଲି ମୋ ଭଳିଆ। ତା ଛୁଆଟା ପାଠ ପଢ଼ୁଛି, ଛୁଆଟାକୁ କିଛି ଖର୍ଚ୍ଚ ଦେବା, କାହିଁକିନା ଛୋଟ ଛୁଆଟା ନା। ଛୋଟ ଛୁଆ କହିଲେ ଦଶମ ତାର ହେଲା, ଏ ବର୍ଷ ମେଟ୍ରିକ୍ ପରୀକ୍ଷା ଦେବ। ଆଉ ତାକୁ କିଛି ଛୁଆଟାକୁ କିଛି ଖର୍ଚ୍ଚ ଦେଇକି ଯିବା, ଆଉ ନିଜକୁ ଭଲ ଲାଗିବନି। ଛୁଆଟାକୁ ସାଙ୍ଗମାନେ ପଇସା ଦେଲି ଯେ ଜମା ନେଉନଥିଲା, ତା ଜେଜେମା କହିଲାଠୁ ଯାଇକି ନେଲା। ଆଉ ମୁଁ ତାଙ୍କ ସାଇକେଲଟା ଧରିକି ଏପଟେ, ଭାଇ ପୁରା ଅନ୍ଧାର, ମୋତେ ଦେଖାଯାଉନି। ତାଙ୍କ ସାଇକେଲଟା ଧରିକି ଯାଉଛି ଛକକୁ, କ'ଣ ଗୋଟେ ଚକୋଲେଟ୍ ଫକଲେଟ୍ ଆଣିକି ଆଉ ଥରେ ଦେଇଦେବା। ଆଉ ଛୁଆଟା ଭାରି ନିରୀହ ଛୁଆଟା, ଭଲ ଛୁଆଟା। ମୁଁ ଲାଇଟ୍ଟା ପକେଇ ପକେଇ ଯାଉଛି ତ, ତେଣୁକରି ମୋ ମୁହଁଟା ଏତେ ଦେଖେଇ ପାରୁନି। ସାଇକେଲ ବହୁତ ଦିନ ପରେ ଚଲେଇଲି, ଭଲ ଲାଗୁଛି। ଯାଇ ଦୁଇଟା ଚକୋଲେଟ୍ ଆଣିକି ଦେଇଦେବା, ଆଗରେ ଦୋକାନ ଅଛି। ତା ଜେଜେମା କହିଲେ ଏଇ ଆଗରେ ଦୋକାନ ଅଛି, ଯାଉଛି ସେ ଦୋକାନକୁ, ଦୁଇଟା ଚକୋଲେଟ୍ ଆଣିକି ଦେଇଦେବା। ଏଇଠି ଗୋଟେ ଦୋକାନ ଖୋଲା ଅଛି ସାଙ୍ଗମାନେ, ମଉସା ବସିଛନ୍ତି ଦୋକାନରେ, ଏଇଠୁ ଚକୋଲେଟ୍ ନେଇକି ପଳେଇବା। ଗାଁ ଦୋକାନ ସାଙ୍ଗମାନେ, ଯାହା ମିଳିଲା ନେଇକି ଆସିଲି। ଆଉ ଚକୋଲେଟ୍ ମିଳିଗଲା ଯେ, କିନ୍ତୁ ବିସ୍କୁଟ୍ ଟାଇପ୍ର ଚକୋଲେଟ୍, ମାନେ 10 ଟଙ୍କିଆ 20 ଟଙ୍କିଆ ଏମିତି ନାହିଁ ଚକୋଲେଟ୍। ଯାହା ହେବ ସବୁ 5 ଟଙ୍କା, 2 ଟଙ୍କା, ଟଙ୍କାଟେ ଏଇଭଳିଆ ଚକୋଲେଟ୍ ସବୁ ଅଛି। 5 ଟଙ୍କିଆ ଚକୋଲେଟ୍ ଆଣିଲି। ଆଉ ଆକ୍ଚୁଆଲି ସାଙ୍ଗମାନେ ସିଆଡ଼ୁ ଚକୋଲେଟ୍ ଫକଲେଟ୍ ଧରିକି ଆସିଥାନ୍ତି, ତା ମାଆକୁ ଫୋନ୍ କଲି ଯେ ତା ମାଆ କହିଲା ଆମେ ବାହାଘରିଆ ପଳେଇ ଆସିଛୁ, ନାହୁଁ ଘରେ। ମୁଁ ଭାବିଲି ବୋଧେ ଛୁଆ ନଥିବେ, କିନ୍ତୁ ବଡ଼ ଝିଅଟା ଅଛି, ସାନ ଝିଅଟା ପଳେଇଛି। ଆଉ ଏଇଠୁ କିଣିକି ଆଣିକି ଦେଇଦେଲି, ଛୁଆଟା ଖାଉ ହେଲେ ଚକୋଲେଟ୍ ଟିକେ। ଆଉ 6ଟାରୁ ସାଙ୍ଗମାନେ 2ଟା କମ୍ପ୍ଲିଟ୍ ହେଲା। ଏ 2ଟା ନେଇକି ପଳଉଛୁ, ସେ 4ଟା କାଲି ନେଇକି ପହଞ୍ଚେଇବ। ଆଉ କାଲି 4ଟା ନେଇକି ପହଞ୍ଚେଇବ ମୋତେ, କାଲି ଉପରଓଳି ନେଇକି ପହଞ୍ଚେଇ ଦେବ, ଦେଇଦେବା ସେ ଭାଇଙ୍କୁ, ଆମର କମ୍ପ୍ଲିଟ୍ ହେଇଯିବ ତାଙ୍କର। ଆଉ ଆମେ ଯାଉଛୁ। ଆସିକି ଏଇନା ସାଙ୍ଗମାନେ ଟାଉନରେ ପହଞ୍ଚିଲୁ। ଏଇନା ଟିକେ ଲାଇଟ୍ ଫାଇଟ୍ ଲାଗିଲା, ପୁରା ଅନ୍ଧାର କିଟକିଟରେ ଆମେ ଆସୁଥିଲୁ। ଏଇନା ଯାଉ ଟିକେ ଲାଇଟ୍ ପାଇଲୁ, ଖୁସି ଲାଗିଲା। ଏତେ ଅନ୍ଧାର ଯେ ଡର ଲାଗିବ ସେପଟ ଏରିଆଟା। ଦେଖନ୍ତୁ, ଏଇନା ପୁରା ଲାଇଟ୍, ଆମ କେଉଁଝର ଟାଉନରେ ପହଞ୍ଚିଲୁ।
ଆସିକି ସାଙ୍ଗମାନେ ଘରେ ପହଞ୍ଚୁ ପହଞ୍ଚୁ ମୋତେ ଗୋଟେ କାମ ଧରେଇ ଦେଲେ। କହିଲେ, ତମେ ମାଛ ମୁଣ୍ଡ ଆଣିଛ, ପୋଇ ଆଣିକି ତ ବହୁତ ଦିନ ହେଲାଣି ରଖିଲଣି, ଆଜି ମାଛ ମୁଣ୍ଡ ଛେଞ୍ଚଡ଼ାଟା ତୁମେ ବନାଅ, ଦେଖିବା ମୁଁ ପାରୁଛି ନା ନାହିଁ। ଆଉ ଏଠି ମାଛ ଭାଜୁଛି ଦେଖନ୍ତୁ, ମାଛ ଭାଜୁଛି। ଏଠି ପରିବା ସେ କାଟିଗଲେଣି, ସେମାନେ ରେଡ଼ି କରିଦେଇଛନ୍ତି। ମୁଁ ମୋର ଏଇନା କରିବି ଆଉ ମାଛ ମୁଣ୍ଡ ଛେଞ୍ଚଡ଼ା। ବହୁତ ଦିନ ହେଲାଣି ମାଛ ମୁଣ୍ଡ ଛେଞ୍ଚଡ଼ା ଟିକେ ଖାଇ ଖାଇ ବୋଲି ଖାଇପାନି, ଯାହାହେଲେ ବି ଫାଇନାଲ୍ ଖାଇବି। କିନ୍ତୁ କେତେ ଦିନ ହେଲାଣି ମୋ ମିନିଜୁରୁ ଆମର ପୋଇଟା ଆସିଲାଣି?
ହଁ, 4-5 ଦିନ ହେଇଗଲାଣି।
4-5 ଦିନ ହେଇଗଲାଣି, ଥୁଆ ହେଇଛି ଫ୍ରିଜରେ ଆଉ ନାଇଁ କି?
ହଁ।
ଆଜି ବାହାର କରି ତାକୁ କାଟିଲ ଆଁ?
ଆଜି ସୁଯୋଗ ମିଳିଲା ଆଉ।
ଆମର ଟାଇମ୍ ହଉନି, କ'ଣ କରିବା? ତା ଭିତରେ ଯାହା ମିଳୁଛି ଆମେ ଖାଉଛନ୍ତି ଆଉ। ହଉ, ଠିକ୍ ଅଛି। ଘାଣ୍ଟଟା ମୁଁ ତାହେଲେ କରିବି ନା ତୁମେ କରିବ? ତୁମେ କଲେ କିନ୍ତୁ ଭଲ ଟେଷ୍ଟ ହୁଏ। ମୋର କଲେ ଟେଷ୍ଟ ହବନି, ପୁଣି ମୋତେ ପାଇଁ ପାଇଁ ହବ। ତୁମେ କର।
ତାହେଲେ ମାଛ ମୁଣ୍ଡଟା ଭାଜି ଦିଅ। ପରିବାଟା ଭାଜି ଦିଅ। ମସଲାଟା ମୁଁ କରିବି।
ହଉ, ଠିକ୍ ଅଛି ତାହେଲେ, ଓକେ। ମାଛ ପୁରା ରେଡ଼ି ହେଇଗଲା ଭଜା?
ହଁ, କାଢି ଦିଅ।
କାଟି ଦଉଛି।
ହଁ।
ପରିବାଟା ଭାଜି ଦଉଛି।
ହଁ।
ତାପରେ ତୁମେ ତୁମ ଛେଚା ମସଲାରେ କରିବ ବୋଧେ, ନାଇଁ କି?
ହଁ, ଛେଚା ମସଲା।
ହଉ, ଛେଚା ମସଲାରେ କରିଦବ। ତମେ ଅବଶ୍ୟ ଘାଣ୍ଟଟା ଭଲ କର, ହେଲା? ତୁମେ କର। ଆଁ, ଭଜା ରେଡ଼ି ହେଇଗଲା?
ହଁ, ରେଡି।
ଭଜା ପୁରା ରେଡ଼ି, ମାଛ ମୁଣ୍ଡ ବି ଭାଜିକି ରେଡ଼ି। ଦିଅ, ପକାଅ ପକାଅ, ଜିରା ପକାଅ। ଜିରା ପକେଇ ମସଲାଟା ବଢ଼ିଆ ସେ କଷ। ତୁମ ଷ୍ଟାଇଲରେ ପୁରା କରିବ କିନ୍ତୁ, ହେଲା?
ହଁ।
ଯେଉଁ ଭଳିଆ ଟେଷ୍ଟ ଲାଗେ ସେଇଭଳିଆ ଟେଷ୍ଟ ଆସିବା ଦରକାର। ପଖାଳ ଖାଇବା ନା ଗରମ ଖାଇବା? ମୁଁ ତ ଗରମ ଖାଇବି, ମୁଁ ଗରମ ଖାଇବି।
ଗରମ ଖାଇବ?
ହଁ।
ଗରମ ଭାତ ବି ଅଛି।
ହଁ, ଗରମ ଖାଇବି, କାହିଁକିନା ଖରାବେଳେ ପଖାଳ ଖାଇଥିଲେ ଆଉ ପଖାଳ ଖାଇ ହେବନି।
ହଉ ତାହେଲେ।
ହଁ, ମସଲା କଷିକି ଜଲ୍ଦି କର। ଆଁ।
ହଁ।
ପୁରା ରେଡ଼ି ହେଇଗଲା ନାଇଁ କି?
ହଁ, ରେଡି।
ଦିଅ ଦିଅ, ବାଢ଼ି ଦିଅ ତାହେଲେ ଖାଇବା। ଜଲ୍ଦି ଜଲ୍ଦି ବାଢ଼, ଜଲ୍ଦି ଜଲ୍ଦି ବାଢ଼। ବହୁତ ରାତି ହେଲାଣି, ଭୋକ ବି ପ୍ରବଳ ଲାଗିଲାଣି। ମୋତେ ମେଞ୍ଚେ ଦବ ଆଁ? ମୋତେ ପୋଇନାଡ଼ି ପୋଇନାଡ଼ି ବାଛିକି ଦବ, ମୋର ଭାରି ପସନ୍ଦ।
ତାପରେ ନାଡ଼ି ନାଡ଼ି ନା?
ହୁଁ, ମୋର ନାଡ଼ି ନାଡ଼ି ଦିଅ ଦିଅ। ସାଙ୍ଗମାନେ ଦେଖୁଛନ୍ତି ତ କେତେ କମ୍ ଭାତ ନେଇଛି। ଅଧିକ ରାତି ହେଇଗଲାଣି, ଆଉ ଖାଇତେ ବି ଇଚ୍ଛା ହଉନି, ଭୋକ ମରିଗଲାଣି। କମ୍ ଭାତ ସହିତ ଟିକେ ପୋଇ ଘାଣ୍ଟଟା ଖାଇଦେବା ଆଉ ଖାଇକି ଶୋଇବା। ଆଉ ଭାତ ତାଙ୍କର ବାଢ଼ୁଛନ୍ତି ଆଉ ତମର ବାଢ଼ୁଥାଅ, ମୋର ଖାଇଲି।
ହଁ, ତମେ ଖାଅ, ବାଢ଼ିକି ନଉଛି।
ହୁଁ, ଘାଣ୍ଟଟା ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଘାଣ୍ଟ ଖାଇଲି, ସତରେ ବଢ଼ିଆ ଲାଗୁଛି। ମୋତେ ମାଛ ମୁଣ୍ଡ ଦେଇନ କି ମ?
ହଁ, ଥିବ ଭିତରେ।
ଉଁ?
ଥିବ।
ଥିବ କାଇଁ ମୁଁ?
ଖୋଜ ଖୋଜ ଖୋଜ।
ଖାଲି କଣ୍ଟା ପାଉଛି ମୁଁ।
ଆଉ ମାଛଟା ତାହେଲେ ଡେଇଁକି ପଳେଇଲା ନା କଣ ବୋଧେ ଆଉ।
ହୁଁ, ସେଇଆ। ଘାଣ୍ଟଟା ସତରେ ସାଙ୍ଗମାନେ ବଢ଼ିଆ ଲାଗୁଛି। ମାନେ ବେଶୀ ତେଲ ମସଲା ନୁହଁ, ଖାଲି ଛେଚା ମସଲାରେ ହେଇଛି, ବଢ଼ିଆ ଲାଗୁଛି। ମୋର ପୋଇ ଜିନିଷଟା ବହୁତ ପସନ୍ଦ। ମୁଁ ଯେତେ ଦେଲେ ସେତେ ଖାଇବି। କହିଲି ବୋଲି ମାଛ ମୁଣ୍ଡ ଗୁଡ଼ା ଦେଲେ ମୋତେ ବାଛିକି। ଭାଉଜଙ୍କ ବି ବଢ଼ା ହେଇକି ଥୁଆ ହେଇଗଲା। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଖାଇଦିଅ, କଷିକି ପେଟେ ଖାଇଦିଅ। ମୁଁ ତ ମୋର ଏଇ ସରିଲାଣି, ଆହୁରି ପୁଣି ମୋତେ ଦେଲ। ଆଉ ମୁଁ ମେଞ୍ଚେ ଆଜି ବସିକି ଶାନ୍ତିରେ ଟିକେ ଖାଇବି। ଆଁ।
ତମର ଘାଣ୍ଟଟା ପ୍ରିୟ ନା, ପୋଇ ଘାଣ୍ଟଟା, ସେଥିପାଇଁ ମେଞ୍ଚେ।
ମୋର ବହୁତ ପ୍ରିୟ। ହଉ, ତମେ ଖାଅ। ପୁରା ସାଙ୍ଗମାନେ ପେଟ ପୁରା ଫୁଲ୍। ଦେଖୁଛନ୍ତି ତ କେତେ ବଡ଼ ପେଟଟେ ହେଇଗଲାଣି, ବହୁତ ଗୁଡ଼ିଏ ଖାଇଦେଲି। ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଭଲ ଅଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର।